ଯେତେବେଳେ ଖରା ସିଜନ୍ ଆସିଥାଏ, ସେତେବେଳେ ଆପଣ ଡିହାଇଡ୍ରେସନ୍ ହେଇଥାଏ, ଲୁଜ୍ ମୋସନ୍ ହେଇଥାଏ। ସେ କେସ୍ରେ ଆମେ କ'ଣ କରିଥାଉ, କିଛି ଜଣ ରେକମେଣ୍ଡ କରିଥାନ୍ତି କି ORS ପିଇବା ପାଇଁ, ଆଉ କିଛି ଜଣ କହିଥାନ୍ତି କି ଗ୍ଲୁକୋଜ୍ ପାଣି ପିଇବା ପାଇଁ। ତ ଏଇ ଦୁଇଟା ଭିତରେ ଡିଫରେନ୍ସ, ORS ଯେଉଁଟା କହିଥାନ୍ତି ଆଉ ବା ଗ୍ଲୁକୋଜ୍ ବା ଗ୍ଲୁକୋନ୍ ଡି, ତ ମାନେ ଏଇଟା କେତେବେଳେ କ'ଣ ପିଇବେ ଜାଣିବା ଏଇ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ଗୁଡ଼୍ morning, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତ ଫାର୍ଷ୍ଟ ଜାଣିନେବା ଏଇଟା ଗ୍ଲୁକୋନ୍ ଡି ବିଷୟ, ଗ୍ଲୁକୋଜ୍ ଡି ବିଷୟରେ। ତ ଏଇଟା ଆସିଥାଏ ଯେଉଁଟା ଡାବର କମ୍ପାନୀର ଆସିଥାଏ, ତ ମାର୍କେଟିଂ ପ୍ରାଇସ୍ ତ ଜାଣିଛନ୍ତି ବହୁତ କି ଏଇଟା ବହୁତ ପପୁଲାର ନେଇଛି। ଆଉ ଗୋଟେ ଆସିଥାଏ ଯେଉଁଟା ଗ୍ଲୁକନ୍ ଡିର, ଗ୍ଲୁକନ୍ ଡି ଯେଉଁଟା ଆସିଥାଏ ଯେଉଁ ଜାଇଡସ୍ ୱେଲନେସ୍ର ଆସିଥାଏ। ଏଇଟା ଏଇ ଦୁଇଟା ମାର୍କେଟରେ ବହୁତ ଚାଲିଥାଏ। ୟାର ବି ନର୍ମାଲ ରେଗୁଲାର ଆସିଥାଏ, ଆଉ ଗୋଟେ ଆସିଥାଏ ଯେଉଁ ଅରେଞ୍ଜ ଫ୍ଲେଭରର। ତ ଫାର୍ଷ୍ଟ ଜାଣିନେବା ଆମ ଗ୍ଲୁକୋଜ୍ ଡିରେ କ'ଣ କ'ଣ ଅଛି। ଗ୍ଲୁକୋଜ୍ ଡି ଯେଉଁ ଡାବର କମ୍ପାନୀର ଆସିଥାଏ, ତାର କମ୍ପୋଜିସନରେ ଅଛି ଏଇଟା ଏନର୍ଜି ଅଛି, କାର୍ବୋହାଇଡ୍ରେଟ୍ ଅଛି, ତାପରେ ଅଛି ଏଠି ସୋଡ଼ିୟମ୍ ଅଛି, କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, ଭିଟାମିନ୍ ଡି ଅଛି। ଭିଟାମିନ୍ ଯେଉଁଟାକି ଆପଣଙ୍କ ବୋନ୍କୁ ଠିକ୍ କରିଥାଏ ଆଉ ଇମ୍ୟୁନିଟିକୁ ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ଆଉ ଯେଉଁ ଗ୍ଲୁକୋଜ୍ ଅଛି, ଗ୍ଲୁକୋଜ୍ଟା ଆପଣଙ୍କୁ ଯେଉଁ ମାନେ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇଥାଏ, ଆଉ ଯେଉଁ କ୍ୟାଲସିୟମ୍ ଅଛି ଆପଣ ବୋନ୍କୁ ଷ୍ଟ୍ରଙ୍ଗ କରିଥାଏ। ଏହି ହିସାବ ଭାବରେ ଆପଣ ଯଦି ୱିକନେସ୍ ଲାଗୁଛି, ତ ସେ କେସ୍ରେ ଏଇଟା ଗ୍ଲୁକୋଜ୍ ଡିଟା ଯେଉଁ ଦିଆହେଇଥାଏ। ଆଉ ତାପରେ ଯେତେବେଳେ ଆପଣ ଆସୁଛନ୍ତି ଗ୍ଲୁକନ୍ ଡିକୁ, ଏଇଟା ଅରେଞ୍ଜ ଫ୍ଲେଭର ରହିଥାଏ। ୟାର ବି ଠିକ୍ ସେମିତି ଯଦି ଆପଣ କମ୍ପୋଜିସନ୍ ଦେଖିବେ, କମ୍ପୋଜିସନ୍ ଅଛି, ଏନର୍ଜି ଅଛି, 360 କିଲୋ କ୍ୟାଲୋରି ଅଛି। ତାପରେ ସୋଡ଼ିୟମ୍ ମିଲିଗ୍ରାମରେ ଯଦି କାଉଣ୍ଟ କରିଛନ୍ତି 71 ମିଲିଗ୍ରାମ ଅଛି। ଭିଟାମିନ୍ ସି ଏଠି ଅଛି, ଯେଉଁଟାକି ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିବାରେ ମଧ୍ୟ ଏଇଟା ସାହାଯ୍ୟ କରିଥାଏ। ଯେଉଁଟା ଭିଟାମିନ୍ ସି ଅଛି 40 mg ଅଛି, ଆଉ କ୍ୟାଲସିୟମ୍ ମଧ୍ୟ ଏଠି ଅଛି 150 ଅଛି, ଫସ୍ଫରସ୍ 75 mg ଅଛି। ଏଇଟା ଦୁଇଟା ଅଛି। ଆଉ ଯଦି ଆପଣ କମ୍ପାରିଟିଭଲି ଆପଣ ଯଦି ORS ନିଆଯାଉଛି ଗୋଟେ ଯେଉଁ କମ୍ପାନୀର ବି, ତ ଏଇଟା ଅଛି ଆପଣ ଯଦି 200 ମିଲିଗ୍ରାମ ଛୋଟ ପାଉଚଟା ଆସିଥାଏ ୟାର, ଯେଉଁଟାକି ସୋଡ଼ିୟମ୍ ରହୁଛି 75 ମିଲିଗ୍ରାମ ରହୁଛି, ପୋଟାସିୟମ୍ ରହୁଛି 20 ମିଲିଗ୍ରାମ, ଆଉ chloride 65 milligram, citrate 10 milligram, dextrose 75 milligram। ତ ଏଇଭଳି ଭାବରେ ଏଇଟା ଥାଏ। ତ ଏଇଟା 200 ମିଲିଗ୍ରାମରେ ଆପଣ ଏଇଟା ଛୋଟ ପ୍ୟାକେଟ୍ ଯେଉଁଟା ଥାଏ ସେଇଟା ୟୁଜ୍ କରିପାରିବେ। କିନ୍ତୁ ଏଇ ଦୁଇଟା ଭିତରେ ଡିଫରେନ୍ସ, ଯେତେବେଳେ ଆପଣଙ୍କୁ ଡିହାଇଡ୍ରେସନ୍ ହେଉଛି, ଡିହାଇଡ୍ରେସନ୍ ଟାଇମ୍ରେ ଆପଣ ସଫିସିଏଣ୍ଟ ମାତ୍ରାରେ ଏଇଟା ORS ବି ପିଇପାରିବେ ଆଉ ଗ୍ଲୁକୋଜ୍ ପାଣି ବି ପିଇପାରିବେ। ତ ଯେତେବେଳେ ଆପଣଙ୍କ ଯଦି ଡିହାଇଡ୍ରେସନ୍ ହେଇକି ଯଦି ଲୁଜ୍ ମୋସନ୍ ହେଉଛି, ସେ କେସ୍ରେ ଆପଣ ଏଇ ଦୁଇଟା କେବେ ବି ୟୁଜ୍ କରିବେନି, ଏଇଟା ୟୁଜ୍ କରିବେନି। ଏଇଟା ୟୁଜ୍ କରିବା ଦ୍ୱାରା ଆପଣଙ୍କ ଯେଉଁ ଏଠି ବହୁତ ମାତ୍ରାରେ ଗ୍ଲୁକୋଜ୍ ଥାଏ, ତ ଗ୍ଲୁକୋଜ୍ର କାମ ହେଉଛି ଆପଣଙ୍କୁ ଯେଉଁ ବ୍ୟାକ୍ଟେରିଆ ସହିତ ଆକ୍ଟିଭ୍ କରିକି ଅଧିକା ଆକ୍ଟିଭ୍ ହେଇଯିବ, ବ୍ୟାକ୍ଟେରିଆ ଆକ୍ଟିଭ୍ ହେଇଯିବ ଆଉ ଆପଣଙ୍କୁ ଲୁଜ୍ ମୋସନ୍ କରିବାରେ ମାନେ ସାହାଯ୍ୟ କରିଥାଏ। ତ ସେଇ ଟାଇମ୍ରେ ଆପଣଙ୍କ ବଡ଼ିର ଯେଉଁ ଇଲେକ୍ଟ୍ରୋଲାଇଟ୍ସ ବେଶୀ ଚାଲିଯାଇଥାଏ, ତ ସେ କେସ୍ରେ ଆପଣ ସଫିସିଏଣ୍ଟ ଆମାଉଣ୍ଟର ଆପଣ ORS ପାଣି ପିଅନ୍ତୁ ଦିନକୁ 4-5 ଲିଟର। ତ ଏମିତି ORS ପାଣି 4-5ଟା ପ୍ୟାକେଟ୍ ଯଦି ଆପଣ 20 ଗ୍ରାମର ଯଦି ନେଉଛନ୍ତି, 5ଟା ପ୍ୟାକେଟ୍ ନିହାତି ପିଅନ୍ତୁ। ତା ସହିତ ଆଣ୍ଟିବାୟୋଟିକ୍ ନେବା ଦ୍ୱାରା ଆପଣଙ୍କ ଯେଉଁ ଲୁଜ୍ ମୋସନ୍ଟା କମିଯାଇଥାଏ। ଆଉ ଯଦି ତା ବାଦରେ ବି ଯଦି ନ କମୁଛି, ତ ନିହାତି ସାଙ୍ଗେ ସାଙ୍ଗେ ଯାଇକି ଆପଣ ଡକ୍ଟର, ନିକଟସ୍ଥ ଡକ୍ଟରଖାନାରେ ନିହାତି ଆଡ଼ମିଟ୍ ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ହାନି ହେବାରୁ ବଞ୍ଚିପାରିବେ। ତ ଏଇଭଳି ଭାବରେ ଆସିଥାଏ ଯେଉଁ ଆପଣଙ୍କ ଯଦି କନଫ୍ୟୁଜନ୍ ରହୁଛି, ଯେଉଁ ଆପଣ କେତେବେଳେ ଗ୍ଲୁକୋଜ୍ ପାଣି ପିଇବେ ଆଉ କେତେବେଳେ ଆପଣ ORS ପାଣି ପିଇବେ, ଏଇ ଆଶା କରି ଜାଣି କନଫ୍ୟୁଜନ୍ଟା ଦୂର ହେଇଯାଇଥିବ। ତ ଏଇଭଳି ଭାବରେ ଆପଣ ଲାଇଫ୍କୁ ସେଭ୍ କରିପାରିବେ ଆଉ ଯେଉଁ କନଫ୍ୟୁଜନ୍ ରହୁଛି ସେଇଟା ଆଉ ରହିବନି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।